Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କେଉଁମାନଙ୍କ ପାଇଁ ନା ଯେଉଁ NIOS student ରହିଥିଲେ, National Institute of Open Schooling, ଯେଉଁ ସାର୍ଟିଫିକେଟ୍ କୋର୍ସ ଗୋଟେ ରହିଥିଲା, ଯାହା ବର୍ତ୍ତମାନ DElEd ସହିତ ବା CT course ସହିତ ଇକ୍ୱିଭାଲେଣ୍ଟ ହେବାକୁ ଅଲରେଡ଼ି ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି। ତ ନିହାତି ଭାବେ ବର୍ତ୍ତମାନ ଯେଉଁ ପିଲାମାନେ NIOS complete 18 ମାସର କୋର୍ସ, DElEd ହେଉଛି 24 ମନ୍ଥ, ଇଏ ହେଉଛି 18 ମାସର କୋର୍ସ। ଯେଉଁ NIOS ଆମର କେବେ ଷ୍ଟାର୍ଟ ହେଇଥିଲା ନା 2017 ମସିହାରେ। ଯଦି ଆପଣମାନେ ଗୋଟେ ଜବ୍ରେ ଥିଲେ, ଗୋଟେ କୋର୍ସ କରିବା ପାଇଁ ପ୍ରାଇଭେଟ୍ ଅଣ୍ଡରରେ ହେଉ ବା ଯେକୌଣସି ଅଣ୍ଡରରେ ଆପଣ ଜବ୍ରେ ଥିଲେ, ଏ କୋର୍ସ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ ହେଇଥିଲା ଆପଣମାନେ କୋର୍ସ କରିବା ପାଇଁ। ଓଡ଼ିଶାରେ ନୁହେଁ, ଅଲ୍ ଓଭର୍ ଇଣ୍ଡିଆରେ କୋର୍ସ କଣ୍ଟିନ୍ୟୁ ରହିଥିଲା। ସୁପ୍ରିମକୋର୍ଟଙ୍କ ରାୟ ଯେତେବେଳେ 2023 ମସିହାରେ JTSକୁ ନେଇ ଏହାର କେସ୍ ମଧ୍ୟ ଚାଲିଥିଲା, ଏହି PRT primary teacher ପାଇଁ ଟୋଟାଲି ଉପରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, NIOS କେବେ ହେଲେ DElEd ସହିତ ଭ୍ୟାଲିଡ୍ ନୁହେଁ, ବୈଧ ନୁହେଁ। ବର୍ତ୍ତମାନ କିନ୍ତୁ କାଲି ପରର ନ୍ୟାୟ ହିସାବରେ ନିହାତି ଭାବେ ସୁପ୍ରିମକୋର୍ଟଙ୍କ ରାୟ ହିସାବରେ ମିଳିସାରିଛି, ସମ୍ପୂର୍ଣ୍ଣ ରୂପରେ ବୈଧ। ଏବଂ ଆର PTS file ଆପଣମାନେ ନିହାତି ଭାବେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆରାମସେ ଜଏନ୍ ହେଇଯିବେ। ସେଇ ଗ୍ରୁପ୍ରେ ମୁଁ ତା'ର ଫାଇଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ NIOS ଯେହେତୁ ବର୍ତ୍ତମାନ DElEd ସହିତ ଭ୍ୟାଲିଡ୍, ତାମାନେ ଆଗକୁ ଯେଉଁ KVSରେ ଭ୍ୟାକେନ୍ସି ଆସେ, ତାହେଲେ ଆପଣମାନେ ବି ଏଲିଜିବୁଲ୍। ଯଦି ଆପଣଙ୍କର ଷ୍ଟେଟ୍ରେ PRTର ପ୍ରାଇମେରୀ ଟିଚରରେ ଭ୍ୟାକେନ୍ସି ଆସେ, ତାମାନେ ବି ଆପଣ ଏଲିଜିବୁଲ୍। ଯଦି SST ମଧ୍ୟ ଭ୍ୟାକେନ୍ସି ବାହାର କରୁଛି ଏବଂ ଆପଣମାନେ ଯଦି NIOS course କରିଛନ୍ତି, ଆପଣମାନେ ବି ଏଲିଜିବୁଲ୍। କିନ୍ତୁ ଆପଣଙ୍କର CTET କିମ୍ବା OTET qualify ହେଇଥିବା ଦରକାର। KVS ପାଇଁ CTET ଦରକାର, PRT ପାଇଁ OTET ଦରକାର, ପ୍ରାଇମେରୀ ଟିଚର ପାଇଁ ବା JT ପାଇଁ, SST ପାଇଁ OTET ଦରକାର। ଯଦି କ୍ୱାଲିଫାଏ ହେଇନାହାନ୍ତି, CTET ପ୍ରତି 6 ମାସରେ ଥରେ ବାହାରୁଛି, ଆପ୍ଲାଏ କରିବା ପାଇଁ କେବେ ବି ଭୁଲିବେନି। ଏକ୍ଜାମ୍ ଏଇ 14 ତାରିଖରେ ଏକ୍ଜାମ୍ ଅଛି। ପ୍ରତିଟି କ୍ଲାସ୍ ଡେସ୍କ୍ରିପସନ୍ରେ ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି, ଆରାମସେ ଦେଖିପାରିବେ। ଏବଂ ଯଦି ଆମ ସହିତ ପ୍ରିପାରେସନ୍ କରୁଛନ୍ତି, ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ପର୍ ଡେ ଆମେ ପୁରା 200ରୁ 300 MCQ practice କରିବେ, ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇବେ, ଟପିକ୍ ୱାଇଜ୍ MCQ ପାଇବେ, ଡେଲି କୁଇଜ୍ ପ୍ରାକ୍ଟିସ୍ ସେଟ୍ କରିପାରିବେ, mock test, previous question, e book, everything ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.